ବାହାନଗା ଟ୍ରେନ୍ ଦୁର୍ଘଟଣା, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଏଥିସହିତ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ସହିତ ଯେଉଁ ବି ପ୍ରକାର ସହାୟତା ଆବଶ୍ୟକତା ରହିଛି ସେ ନେଇ ପ୍ରସ୍ତାବ ଦେଇଛନ୍ତି। ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଯେଉଁ ବି ପ୍ରକାରର ଆବଶ୍ୟକତା ରହିଛି ସହାୟତା ନେଇ, ସେ ନେଇ ସହାୟତାର ହାତ ବଢ଼ାଇଛନ୍ତି। ଏଥିସହିତ ଏସବୁ କାମ ନେଇ ମଧ୍ୟ ସମୀକ୍ଷା କରାଯାଇଛି। କିଭଳି ହେଲା, ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ୍ କିଭଳି ଚାଲିଛି, ତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଭୂପେଶ ବାଘେଲ। ସେପଟେ ଆଜି ଦେଖୁଛୁ ସକାଳୁ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳକୁ ଯାଇଥିଲେ, ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ବାହାନଗା ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପରେ ସେଠାରେ ଆଲୋଚନା ପରେ ଫେରିଥିଲେ ହସ୍ପିଟାଲକୁ। ବାଲେଶ୍ୱର ହସ୍ପିଟାଲରେ ଆଲୋଚନା କରିଥିଲେ, ଯେଉଁମାନେ ରୋଗୀ ଥିଲେ, ଆହତ ଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ।